ମାଟି ଘର ଦେଖିଲେ ପୁରୁଣା ଅନେକ କଥା ମନେ ପଡ଼େ। ଯେଉଁ ମାଟି ଘରେ ଆମେ ଜନ୍ମ ହେଇଥିଲୁ, ଆଜି ସେଇ ମାଟି ଘରକୁ ଭାଙ୍ଗି ଆମେ ପକ୍କା ଘରରେ ପରିଣତ କରୁଛୁ। ଏ ଘରଟି ହେଉଛି ଆମ ଅଜା ସମୟର। ଅଜା ଆଈ ସିନା ନାହାନ୍ତି, କିନ୍ତୁ ତାଙ୍କ ସ୍ମୃତି ଆଜି ବି ଏ ଘରେ ଅଛି। ଏଗୁଡ଼ା ହେଲା ନୂଆ ଘର ହେଉଥିବା କିଛିଟା ଜିନିଷ ଗୁଡ଼ା ଏଇଠି ପଡ଼ିକି ରହିଛି। ଆଉ ଏଇଟା ବେଡ଼୍ ଗୁଡ଼ା ଖୋଲା ହେଇକି ରହିଛି। ଏଟା ହେଲା ଅଜା କରିକି ଯାଇଥିବା ଆଲମାରି। ଏ ଭିତରେ ଅନେକ ଜିନିଷ ତାଙ୍କର ଅଛି। ଏଇଟା ହେଲା ଆମର ପୁରୁଣା ଟିଭି, ଯେଉଁଟାକି କେହି ବି କବାଡ଼ି ବାଲା ବି ନେଉନାହାନ୍ତି। ଆଉ ତାର ଗୁଡ଼ା ଦେଖୁଛନ୍ତି, ପୁରୁଣା ଜିନିଷ ଗୁଡ଼ା ସେମିତି ଅଛି। ଆଲମାରିଟାକୁ ଭାଙ୍ଗିବାକୁ ଇଚ୍ଛା ହେଉନି, ସେଇଥିପାଇଁ ଆଲମାରିଟା ସେମିତି ଷ୍ଟୋର୍ ରୁମ୍ରେ ଷ୍ଟୋର୍ ହେଇକି ପଡ଼ିଛି। ଏଇଟା ଦେଖିପାରୁଛନ୍ତି, ଏଇଟା ହେଲା ଢିଙ୍କି, ଯେଉଁଟାରେ ଚୁନା କୁଟା ଆଗ କାଳରେ ଯେମିତି କୁଟୁଥିଲେ। ଏଇଠି ଆମର ନୂଆ ଘର। ନୂଆ ଘର କରିବା ପାଇଁ ଆମକୁ ଅନେକ ଦିନ ଲାଗିଲା। ଏଇଟା ହେଲା ବହୁତ ଜଣଙ୍କର ମେହନତ ହେଲା, ଯେମିତିକି ବହୁତ ଜଣ କଷ୍ଟ କରିଛନ୍ତି। ମା, ବାପା, ମାମୁଁ, ମାଇଁ ସମସ୍ତେ ଏଇ ଘର ପାଇଁ ଆମ ଦୀର୍ଘ 2 ବର୍ଷ ହେଲାଣି ଆମେ କରୁଛୁ। ଫାଇନାଲି ଆମେ ବର୍ତ୍ତମାନ ଯାଏର ଟାଇଲ୍ସ କାମ ଗୁଡ଼ା ସରିଲାଣି, ଆଉ ଯେମିତିକି ଗ୍ରିଲ୍ କାମ ଗୁଡ଼ା, ସେଇ କାମ ଗୁଡ଼ା ବି ସରିଗଲାଣି। ଆଉ ଟାଇମ୍ ଯେହେତୁ ହେଉନି, ଆମକୁ ଟାଇମ୍ ହେଉନି ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିବା ପାଇଁ, ସେଇଠି ଆମକୁ ଟିକେ ଟାଇମ୍ ଲାଗିଯାଉଛନ୍ତି। ଦେଖୁଛନ୍ତି, ଗୋଟେ ଗୋଟେ କଣ, ଗୋଟେ ଗୋଟେ ଡିଜାଇନ୍, ସମସ୍ତେ ନିଜର ଆଇଡ଼ିଆ ସବୁ ଏଇଠି ଦିଆହେଇଛି। ଆଉ ଏଇଟା ହେଲା ଆମର ସିଡ଼ି। ସିଡ଼ି ଯେହେତୁ ଆମ ବାହାର ସାଇଡ଼୍ରେ ଅଛି, ସେଇଥିପାଇଁ ଆମେ ସିଡ଼ି କୌଣସି ପ୍ରକାର ଟାଇଲ୍ସ କିମ୍ବା ଅନ୍ୟ କୌଣସି ଜିନିଷ ଆମେ କରିନୁ। ଯେଉଁମାନେ ଘର କରୁଛନ୍ତି, ସେମାନେ ଜାଣିପାରୁଥିବେ କି ଘର କରିବା କେତେ କଷ୍ଟଦାୟକ କାମ। ଗୋଟେ ସାଧାରଣ ମଣିଷ ପାଇଁ ଘର କରିବା ବହୁତ କଷ୍ଟ। ଆଜିକା ସମୟରେ ଜିନିଷ ରେଟ୍ ଆକାଶ ଛୁଇଁଲାଣି। ଆମେ କାହିଁକି ଘର ଆଗରୁ କରିଲୁନି, ବହୁତ ଲୋକ କୁହନ୍ତି। ତାଙ୍କୁ କହିବାକୁ ଚାହିଁବି ଯେ ହାତରେ ଟଙ୍କା ଥିଲେ ଯେତେବେଳେ ହେଲେ ଘର କରିପାରିବ। ସେ ସମୟରେ ଚାରି ଚାରି ଜଣଙ୍କର ପାଠପଢ଼ାରେ ଅଧିକ ଟଙ୍କା ଖର୍ଚ୍ଚ ହେଉଥିଲା, ସେଥିପାଇଁ ଆମେ ଆଉ ଘର ଆଉ କଲୁନି। ବର୍ତ୍ତମାନ ସମସ୍ତଙ୍କର ପାଠପଢ଼ା ଯେହେତୁ ସରିଗଲାଣି, ନିଜ ଗୋଡ଼ରେ ଆମେ ନିଜେ ଛିଡ଼ା ହେଇଗଲୁଣି, ତ ସେଇଥିପାଇଁ ଆମେ ଭାବିଲୁ କି ଏଇଟା ଭଲ ଟାଇମ୍, ଆମେ ଘର କରିପାରିବା, ସମସ୍ତେ ଇନଭେଷ୍ଟ ବି କରିପାରିବା। ଆମ ଘର ଆଗରେ ମେନ୍ ରୋଡ଼ ଅଛି, ଆଉ ମେନ୍ ରୋଡ଼କୁ ସେପଟେ ବଡ଼ ବାପା ତାଙ୍କର ରିଟାୟାରମେଣ୍ଟ ପରେ ଆସିକି ସେ ଘର କରୁଛନ୍ତି। ସେମାନେ ତାଙ୍କର ଗୋଟେ ଘର ସେ କରିସାରିଲେଣି, ଆଉ ବାକି ଉଠା ହେଇଛି। ଏଇଟା ଦେଖୁଛନ୍ତି ଆମର ମେନ୍ ରୋଡ଼। ମେନ୍ ରୋଡ଼ ପୁରା ଲାଗିକି ଆମ ଘରଟା ମେନ୍ ରୋଡ଼କୁ ଅଛି। ଆଜି ହାଟ ବାରଟା, ଗାଡ଼ି ଫାଡ଼ି ଆସିବ, ଏବେ ଭିଡ଼ ହେଇକି ଆସିବ। ଦେଖୁଛନ୍ତି, ଛାତର ହାଫ୍ ପାର୍ଟଟା କରାହେଇଛି, ମାନେ ଗୋଟେ ସାଇଡ଼୍ଟା ଘର କରାହେଇଛି, ଆଉ ଗୋଟେ ସାଇଡ଼୍ଟା ଘର କରିବାର ଆମର ବାକି ଅଛି। ଆଉ ଆମ ଦେଖୁଛନ୍ତି, ଆମର ବହୁତ ବଡ଼ ବାଉଣ୍ଡ୍ରି। ଆମେ ବାଥରୁମ୍ ଲାଟ୍ରିନ୍ଟା ଯେହେତୁ ଆଗରୁ କରିଦେଇଥିଲୁ, ମାନେ ସେଫ୍ଟି ସିକ୍ୟୁରିଟି ପାଇଁ, ଆମେ ଝିଅ ଛୁଆ ଗୁଡ଼ା ସବୁ ଅଛି, ସେଇଥିପାଇଁ ଆମର କରାହେଇଛି। ଏଇଟା ହେଲା ଆମର ନଡ଼ିଆ ଗଛ। ଯେଉଁ ଟାଇମ୍ରେ ଆମେ ଛୋଟ ଥିଲୁ, ଫୋର୍ଥ ୟା ଫିଫ୍ଥ କ୍ଲାସ୍ ଆମେ ପଢ଼ୁଥିଲୁ, ସେଇ ଟାଇମ୍ରେ ଆମର ନଡ଼ିଆ ଗୋଟେ ଗଜା ହେଇଥିଲା। ତ ସେଇଟା ବାପା ଏଇଠି ଲଗେଇ ଦେଇଥିଲେ, ସେଇଠି ନଡ଼ିଆ ଗଛଟା। ଏଇଟା ହେଲା ଆମ ଅଜା ଲଗେଇ ଦେଇଥିବା ଆମ୍ବ ଗଛଟା। ଆମ୍ବ ଫଳୁଛି, ଏ ବର୍ଷା ଫର୍ଷାରେ ସବୁ ପଡ଼ିଯାଇଛି। ଏଇ ଗଛଟା ଦେଖୁଛନ୍ତି ହଳଦୀ, ଏଇଟା ହେଲା ସେଇ କଳା ହଳଦୀ ଗଛଟା, ଯେଉଁଟାକି ପୂଜାରେ ଲଗାନ୍ତି, ଯାହାର ନଜର ଫଜର ନ ଲାଗିବା ପାଇଁ ସେଇ କାମ ଗୁଡ଼ାରେ ବ୍ୟବହାର କରନ୍ତି। ଆଉ ଏଇଟା ମାଟି ତଳେ ଅଛି, ସେଇଥିପାଇଁ ମୁଁ ଦେଖେଇ ପାରୁନି। ଆପଣଙ୍କ ଭିଡ଼ିଓଟା ଭଲ ଲାଗିଥିବ। ଆପଣଙ୍କୁ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଧନ୍ୟବାଦ।